ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ରେଡି। ମାନେ ମମି ଗୋଟିଏ, ମାନେ ସେ ଗୋଟେ ମହିଳା।
ସିଏ ଆଜି ଯାଏଁ ଟାଇମଲି ରେଡି ହେଇପାରିଲାନି ଆଜି ଯାଏଁ।
ମାନେ କାହାର ଲେଟ୍ ହେଉଛି ଜାଣିପାରୁଛନ୍ତି ଏଇ କୀର୍ତ୍ତି ଅପାଙ୍କ ପାଇଁ କି ଲେଟ୍ ହେଉଛି, ଯାହାକୁ ପୁରା ଜଗତ, ସରି, ଜଗତ କହିଦେଲି।
କୀର୍ତ୍ତି ଅପାଙ୍କ ପାଇଁ। ଆମେ ଦିଟା ବରକୋଳି, ସେ ଲେମ୍ବୁ ଭଳିଆ ଦେଖାଯାଉଛି। ମୁଁ ଗୋଟେ ବରକୋଳା।
କୋଳା।
ବରକୋଳା।
କେଡ଼ ବଡ଼। ମାନେ ମମି, ମାନେ ଆମର ବୁଝିପାରିଲେ, ପ୍ଲାନିଂ ଥିଲା 5ଟା 15ରେ ବାହାରିବା ପାଇଁ, ଏଇଠି 7ଟା ବାଜିଲାଣି।
ତୁ
ମୁଁ ନେବି ଏଇଟା।
ସେଇଟା କାଇଁ ନବୁ? ଗୋନୁ, ଇଏ କ'ଣ? କେବେ ତ ଗୋଟେ ପ୍ୟାର ସେ ରେସ୍ପଣ୍ଡ ଦେଇଛି, ହଁ ଦିଦି କି କ'ଣ ଏମିତି।
ହଁ ଦିଦି। କୋଉ ଭଉଣୀ ନିଜ ଭଉଣୀ ସାଙ୍ଗରେ ଏମିତି କରନ୍ତି?
ଇଏ କି ମୁହଁ, ଇଏ କି ମୁହଁ? ହସ୍ ହସ୍ ହସ୍।
ହସ୍।
ମତେ ଏମିତି ହିଁ ଲାଗେ, ସମସ୍ତଙ୍କ ସହିତ ଲାଗିବ। ଯୁଆଡ଼େ ଯିବି ସମସ୍ତଙ୍କ ସହିତ ଲାଗିବ। ଯୁଆଡ଼େ ଯିବି, ଯାହାକୁ ଦେଖିବି, ସମସ୍ତଙ୍କ ସହିତ ଲାଗିବ। ଲାଗିବ ତ ଲାଗିବ ଯେ ଏତେ ଲାଗିବ ଯେ ମୋଠୁ ସବୁ ଲୋକ ଡରିକି ଦୌଡ଼ିବେ। ସିକୁନ ହେଲା, ସିକୁନ ହେଲା, ଲୁଚି ପଡ଼।
ଏମିତି ଏମିତି ଦୌଡ଼ିବେ କେମିତି?
ସିକୁନ ହେଲା, ସିକୁନ।
କଣ ରାଣ୍ଡମଲି ରାସ୍ତାରେ ଯାହାକୁ ଦେଖିବୁ ଏମିତି ଧରି ଗେଲ କରିବୁ ନା କ'ଣ?
ଡିପେଣ୍ଡ କରେ।
ଡିପେଣ୍ଡ ମାନେ ରାସ୍ତାରେ ତୁ ଯାହା ଭାଇ ନାଇଲ ଟିକେ ଗେଲ କରିଦିଏ।
ନାଇଁ, ସେମିତି କୌଣସି ଭାଇନା ମାନଙ୍କୁ ସେମିତି ମୁଁ କରିପାରିବି।
ଆଉ ଭଉଣୀ ମାନଙ୍କୁ କରିବୁ?
ଭଉଣୀମାନଙ୍କୁ।
ଭଉଣୀ ମାନେ ବି ଜାବଡ଼ା ବାଡ଼େଇ ଦେବେ ତୋତେ।
ତୁ ବଞ୍ଚେଇବୁ? ତୁ କହିବୁ, କାଇଁ ମୋ ଭଉଣୀ ବାଡ଼େଇଲ? ହଁ ହେଲା ତ, କ'ଣ ହେଲା? ସିଏ ଖୁସି ହେଇଯାଉଛି।
ଗେଲ ତ କରୁଥିଲା। ହଁ।
ହଁ, ତୁ ତାକୁ ବାଡ଼େଇଲେ କ'ଣ ପାଇଁ?
ନାଇଁ, ମୁଁ ବୁଝେଇଦେବି। ମୁଁ କହିବି ସେ ଟିକେ ଆବନର୍ମାଲ ଅଛି, ଡକ୍ଟର କହିଛନ୍ତି ତାର ସେଟା ଟିକେ
ନର୍ମାଲ।
ତାର ଟିକେ ସେଟା ପ୍ରୋବ୍ଲେମ ଅଛି।
ଅବନର୍ମାଲ।
ନି ନି ନି, ଏକା କାହିଁ ଏମିତି କରୁଛୁ? କ'ଣ ଡାକିଲା ମମିକୁ ଆଉ ମତେ ସେ କ'ଣ ଡାକିଲୁ?
ଶୁକୁଚି।
ହଁ, ଗୋଟେ ଶୁଙ୍କୁଚି ଶୁଙ୍କୁଚି କ'ଣ ଏଇଭଳିଆ ବ୍ୟବହାର ସେ କରୁଛି। ସେଥିରେ ଲୋକ କହୁଛନ୍ତି ଆମେ ତମ ଦି ଭଉଣୀଙ୍କ ଯୋଡ଼ିଟାକୁ ପସନ୍ଦ କରୁଛୁ। କ'ଣ ମୁଁ କରିବି ଯେତେବେଳେ ସେ ପଳେଇବ?
ତୁ କ'ଣ ଚୁଟି କାଇଁ କୁଣ୍ଡଉଛୁ?
ମୁଁ କାହାକୁ? ଆରେ
ଆରେ।
ଆରେ।
ଦେଖ।
ଏଇଟା ଗୋଟେ ମିରର ଅଛି ଏଥିରେ। ଦେଖ, ୱାଓ, ଦେଖିପାରିଲେ? ଏ ଯୋଉ ସର୍ଟଟା ମୁଁ ନେଲେ ଦେଖିପାରିଲେ? ଏଇଟା ହେଲା ଥମ୍ବନେଲ୍। ତେଣୁ ଏମାନେ ମାନେ ଏଇଠି 8ଟା ବାଜିଗଲା।
ହଁ, 6ଟା ବାଜିବ 5 ମିନିଟ୍ ଅଛି, ତୋର 8ଟା ବାଜି। ବାବା ପୁଣି ବାହାରେ ବସୁଛନ୍ତି ଯେ ଆମେ ଗଲେ ବାବା କବାଟଟା
ଏଇ ଚାଲ ଚାଲ, ବାବା ବାହାରେ ବସୁଛନ୍ତି ମାନେ ଚାଲ।
ଚାଲ ଚାଲ। ସରି, ବାଜିଗଲା ବାଜିଗଲା, ସରି ସରି ମାଉସ।
ମାନେ ଏଇ ଭିଡ଼ିଓରେ ଆପଣ ମାନେ ଦେଖି, ମାନେ ଆପଣ କୁହନ୍ତୁ, ମତେ ଥଣ୍ଡା ହେଇଛି, ମୋ ଭଏସ ଚେଞ୍ଜ, ମୁଁ କାହିଁ ନ ଚିଡ଼ିବି ଆ ଉପରେ?
ନା ଲୋ ମୋ ଧନୀ, ମୋ ଶୁଙ୍କୁଲୁ।
ଶୁଙ୍କୁଲି ଛାଡ଼େ ମ।
ପ୍ୟାର ସେ।
ବଜେଇ ଦେଲା ଗୋଟେ ଥୋଡ଼ି।
ଆରେ ମୋର ହାତରେ ଏମିତି ପଳେଇଲା ଏମିତି। ତୁ ଜାଣି, ମୋର ଆକ୍ଚୁଆଲି ବ୍ରେନ୍ ର ହାତ ଗୋଡ଼ ସହିତ କିଛି କନେକ୍ସନ ନାହିଁ ନା, ମୋ ହାତ ଗୋଡ଼ ଗୁଡ଼ା ଜଲ୍ଦି ଚାଲେ। ଟିକେ ବାଜିଯାଅ ଗୁଲୁ, ମୋର ଗୁଗୁ ବାବୁଟା, ଚલો।
ମାନେ ଯେବେ ତୁ ରିଅଲାଇଜ କଲୁ ଯେ ତୁ ଚାଲୁଛୁ, ସେତେବେଳକୁ ଅଲରେଡି ବର୍ଷେ ନା କଣ ତୋ ମୁଣ୍ଡ ଏତେ
ମମି, ମୋ କଥା ଶୁଣୁ। ମୋ କଥା ଶୁଣୁ। ଗୁନୁ ତେଲ ପକେଇଦବ, ତୁ ଗୁନୁ ପାଇଁ ଡ୍ରେସ୍ କିଣିଦବୁ, ତମେ ଜଣ ମିଶି ମତେ ଖାଇବାକୁ ଦେଇଦବ, ସରିଲା ସରିଲା। ମୁଁ ସେଇଥିପାଇଁ ଯାଉଛି, ନହେଲେ ତ ମୁଁ ଶୋଇଥାନ୍ତି।
अभी यहीं पे मारूं या भगा भगा के मारूं?
भगा भगा के मारो।
ତୁ ବି ଦୌଡ଼ି ପାରିବୁନି, ମୁଁ ବି ଦୌଡ଼ି ପାରିବିନି।
हाथ से मारूं कि जूते भिगा के मारूं?
जूते भिगा के मारो।
चलो।
କେତେଟା ବ୍ୟାଗ୍ ଫୁଲ୍ ହେଇଛି? କାନ୍ଦୁଛୁ କାହିଁକି? କାନ୍ଦୁଥିଲୁ ତ, ତାକୁ ମନା କରାହେଲା ବୋଲି କାନ୍ଦୁଥିଲା। ଲାଜ ଲାଗିଲା, କହୁଛି ମମ୍ମି ଏମିତି ହନା। ନା, ଆସୁନାହାନ୍ତି।
ମୁଁ ଆସିକି ପହଞ୍ଚିଲି। ଡୁଗୁ ମତେ ମୁଣ୍ଡିଆ ମାରିଲା। I ଡୁଗି। A mummy.
କେହି ରେଡି ନାହାନ୍ତି ତତେ କଣ୍ଟେଣ୍ଟ ଦେବାକୁ।
ମୋ ଭଉଣୀ ଅଛି, ମୋ ଭଉଣୀ ମତେ କଣ୍ଟେଣ୍ଟ।
ये बातें बताई नहीं जाती।
ମୋ ଭାଇ ମତେ ଚାରିଥର କହିଥିଲା, ମୋ ଭାଇ ମତେ ମୁଣ୍ଡିଆ ମାରିଲା। ତତେ ମାରିଛି?
ଚିତ ପିଠା ଖାଇଲୁ?
ତତେ ସେ ମୁଣ୍ଡିଆ ମାରିଛି?
କହିବାକୁ ଲାଗୁଛି।
ତୁ ହେଲେ ଗୋଡ ଦେଖେଇଲୁ, ତାକୁ ତ ଗୋଡ ବି ଦେଖେଇବାକୁ ପଡିଲାନି।
ୱାଓ।
ଗୁନୁ।
Expose ହେଇଗଲା।
ଗୁନୁ ପଛେ ପଛେ 25ଟା ଖଣ୍ଡେ ବିଲେଇ ଛୁଆ ସବୁ ଦୌଡ଼ିଲେଣି, ଆମେ ଆମେ ଆମେ।
Because since ମୁଁ ନିଜେ ଗୋଟେ ବିଲେଇ, ତ ବିଲେଇ ମାନେ ମୋ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି।
ଚାମୁଚରେ ଖାଇବୁ ତୁ ପିଠା?
ହାତରେ ଖାଇପାରୁନୁ?
ନା ତୋର କ'ଣ? ତୁ କିଏ, କୋଉଠୁ ଆଇଛୁ?
ସେ କହିଲା ତାତିଥିବ, ତାତିଥିବ, ତାତିଥିବ।
ତିନିଥର କହିଲା।
ଓ, ଏଇ ପିଠା ମୁଁ ଆଗରୁ ଖାଇଛି।
ସେ ଦେଖ, ସାନ ସାନ ଆସିଛି ବୋଲି ସେ ସାନ କରିକି ଦେଲା ପିଠା ପୁଣି ସାନକୁ।
जा, मैं तो ना सहता, मैं तो बिल्कुल ना सहता। ମୁଁ ନେକ୍ସଟ ଟାଇମ ତ ଆସି ନଥାନ୍ତି ଘରକୁ।
ୱାନ୍ ଆଣ୍ଡ ଓନ୍ଲି ଅଛି ତ, ନା ତୁ ବଡ଼ରେ କାଉଣ୍ଟ ନା ତୁ ସାନରେ କାଉଣ୍ଟ, ୱାନ୍ ଆଣ୍ଡ ଓନ୍ଲି।
ହଁ, ତମେ ଏଇଠୁ ରାସ୍ତାରେ ଶୁଣିଦେଲ।
ମମି କହିଲା 15 ମିନିଟ୍ ହେଲାଣି ମୁଁ ବାଡ଼ଉଛି କାହାକୁ।
ଆରେ ଖାଉନ ତମମାନେ, ତମମାନେ ଖାଅ, ମୁଁ କିଛି କହିବିନି, ମୁଁ ସେୟାର କରେ ଯେ।
ତୁ ଆଉ ସେୟାର ଏଇଟା ମାନେ କ'ଣ କହିଲୁ, ଏ ଦିଟା ୱାର୍ଡ ଗୋଟେ ଲାଇନରେ ଆସିବନି ବି।
ଗୋଟେ ଭଲ ପିଲା। ତାପରେ କହିବନି ମୁଁ ସବୁ ଖାଇଦେଲି।
ଆଚ୍ଛା ହଉ। ଏଠି ପୁରା ଖେଳା ହେଇଛି, ଗୋଟେ ଦୋକାନ ଖେଳା ହେଇଛି ମୋ ମାଉର। ହଁ, ମମି ନିଜେ ତାର ନିଜେ କିଣିକି ନବ ନିଜେ।
ଯୋଉ ନିଜ ଝିଅ ମୋର ଯୋଉ ଅଛି।
ମୁଁ ବି ଆହା, ଏଇଟା ଗୋଟେ ଗୁନୁର ଥିଲା, ମୁଁ ଏମିତି ଆଉ ଗୋଟେ ନେଲି। ପ୍ଲସ୍ ଏଇଟା ବି ଗୋଟେ ଚୋକର ସେଟ୍ ମୁଁ ନେଲି। ଆଣ୍ଡ ବାଇ ଦ we, ଆପଣ ଅର୍ଡ଼ର ବି କରିପାରିବେ ଆପଣ ଯଦି ଚାହିଁବେ। ମାଉର ଯେଉଁ ପେଜ୍ଟା, ତାର ଲିଙ୍କଟା ଦିଆ ହେଇଯିବ ଡେସ୍କ୍ରିପସନ୍ରେ, ଗୁନୁ ଦେଇଦେବ, ଆପଣ ଚେକ୍ କରିପାରିବେ। ଦେଖି ସେଟ୍ ଗୁଡ଼ା ଏମିତିଆ କିଛି ସେଟ୍ ଥିଲା।
ଏଇଟା ତ କାନ ଫୁଲ।
ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ମତେ ସେ ଗ୍ରେଟା ବି ସୁନ୍ଦର ଲାଗୁଛି, ଏଇ ଗ୍ରେଟା।
ଗ୍ରେଟା ଭଲ ସବୁ, ମତେ ସବୁ ଭଲ ଲାଗୁଛି।
ହଁ, ମମି ଏ ପାଞ୍ଚଟା ନଉଛି।
ଆରେ ମୋ ସାର୍ ମତେ ଶର୍ମା।
ଶର୍ମା। ଦେଖା।
ମୋ ପାଇଁ ମୋ ଭାଇ ଆଣି ଦେଇଛି ଡୁଗି।
ଯା, ତା ଗୋଡ଼ ତଳେ ପଡ଼ିଯା।
ମାନେ ମୋ ପାଇଁ ସେ ଅର୍ଡର କରିଦେଇଛି ଏଇଟା।
ଯା ହଉ।
Thank you.
ମୋର ତ ସାଣ୍ଡୱିଚ ସେ ବନେଇଲା ନିଜେ, ଆଉ କିଛି ସମୟ ପରେ ଦବ ନା?
ଟିକେ ସେ ଗ୍ରିଲ୍ ଅଛି।
ଗ୍ରିଲ୍ ଅଛି ନା?
ଗରମ ଅଛି।
ହଁ, ଠିକ ଅଛି। ଆପଣ ବି ଚାହିଁଲେ ଅର୍ଡ଼ର କରିପାରିବେ। ଗୁନୁ ମାଉର ଆଇଡ଼ିଟା ଦେଇଦେବୁ ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ଅର୍ଡ଼ର କରିପାରିବେ। ପ୍ରୀତିସ୍ କଲେକ୍ସନ୍। ଏଇଟା ଗୋଟେ ପର୍ପଲ୍ ଅଛି, ମୋତେ ଇଚ୍ଛା ହେଉଛି ନେବା ପାଇଁ, ବଟ୍ ନାଇଁ ଥାଉ, ଏବେ ନେବିନି। ମୁଁ ନିଜେ ପିନ୍ଧିବିନି, ଖାଲି ନେଇକି ରଖିବି। ସୁନ୍ଦର ହେଇଛି।
ଫାଇନାଲି ମୁଁ କିଛି ନେଇନଥାନ୍ତି। ମୁଁ ଗୋଟେ ଦେହ ଖରାପ ବୋଲି ମଲାଙ୍କ ଭଳିଆ ପଡ଼ିଥିଲି। ତାପରେ ମୋତେ ଏମାନେ ଉଠେଇକି ଜଙ୍ଗଲି ଜାନୱର କରିଦେଲେ। ମୋତେ ଏମାନେ ଉଠେଇକି କହ ଇଏ ଆଉ ଇଏ ସବୁ କହିଲେ କ'ଣ, 2 ଦିନ କି ଜିନ୍ଦଗି।
ମୁଁ କହିଲି 4 ଦିନ की जिंदगी है, आज जीना है कल मरना है।
ତେଣୁ ମୋତେ ଯୋଉ ଏଗୁଡ଼ା ସବୁ ଦେଖେଇଲେ, ମୁଁ ଏଗୁଡ଼ା ନେବାକୁ ବାଧ୍ୟ ହେଲି। ଏଇଟା ଗୋଟେ ନେଲି ଇୟରିଂ, ଏଇଟା ଗୋଟେ ଇୟରିଂ ନେଇଛି।
ତମେ ବହୁତ ଖୁସି ଖୁସି ରହିବ।
ଏଇଟା ଗୋଟେ ଇୟରିଂ।
ମୋର ମ୍ୟାଥ୍
ଏଇଟା, ଏଇଟା।
ନା, ଏଇଟା ପୁରା ପୁରା ଦୁନିଆ ଶୁଣିଦବ ମୁଁ ଏଇଟା
ଏଇଟା ଟିୟର୍ସ ଡ୍ରପ୍, ଲୁହ।
ଦେଖ, ତତେ କଣ୍ଟେଣ୍ଟ ଦରକାର କି? ଗୋଟେ ବଢିଆ ଜିନିଷ କହିପାରିବି।
ଆଚ୍ଛା ବାহ, ଗୋଟେ ସେକେଣ୍ଡ, ମୁଁ ଏଇଟା ଦେଖେଇ ତ ଦିଏ। ହଁ, ଏଇଟା ଗୋଟେ ନେଲି।
ମତେ କମିଶନ ଦବୁ ଆଉ କଣ୍ଟେଣ୍ଟ।
ଏଇଟା ଗୋଟେ ନେଲି। ଏତିକି ସାରା ନେଇଛି। ହଁ, କହ।
So this is about my first test of grade 11th.
ତୁ ଇଂଲିଶରେ କହିବୁ ନା?
ନା, ମୁଁ କହୁଛି, ଓଡ଼ିଆରେ କହୁଛି। ମୋ 11thର ଫର୍ଷ୍ଟ ଟେଷ୍ଟର କଥା। ମ୍ୟାଥ୍ ଭଲକିରି ପ୍ରିପେୟାର ହେଇନଥିଲି, because school name ନେବିନି, of course, for controversial reasons, but ମୋର ମ୍ୟାଥ୍ ଟେଷ୍ଟ ଥିଲା। ଗୋଟେ କ୍ୱେଶ୍ଚିନ୍ ମୋତେ ଆସୁନଥିଲା, ଟ୍ରୁ ଆଣ୍ଡ ଫଲ୍ସ ବିଷୟରେ ପଚାରିଥିଲା। ଭାବିଲି ରାଣ୍ଡମ୍ ଅର୍ଡ଼ରରେ ଲେଖିଦେବା। କ୍ୱେଶ୍ଚିନ୍ରେ ତିନିଟା ବିଟ୍ ଥିଲା, ମୁଁ ଆନ୍ସର୍ ଲେଖିକି ଆସିଛି ଚାରିଟା ବିଟ୍ର।
ଆଚ୍ଛା, ବାহ।
ଫର୍ଷ୍ଟ ବିଟ୍ ଲେଖା ହେଇଥିଲା, ତା ରାଇଟ୍ରେ ଲେଖା ହେଇଥିଲା ସେକେଣ୍ଡ ବିଟ୍, ତଳେ ଥିଲା ଥର୍ଡ ବିଟ୍। ମୁଁ ଆଉ ଦେଖିଲି ଥର୍ଡ ବିଟ୍ଟା ପୁରା ବହୁତ ଲମ୍ବା। ମତେ ଲାଗିଲା ଥର୍ଡ ବିଟ୍ ଥିବ, ଫୋର୍ଥ ବିଟ୍ ଥିବ, କାହିଁକିନା ଥର୍ଡ ବିଟ୍ ଏଣ୍ଡ ହଉଥିଲା ସେକେଣ୍ଡ ବିଟ୍ ପରେ। ତ ମୁଁ ଭାବିଲି ଚାରିଟା ବିଟ୍ ଅଛି, ମୁଁ ଟ୍ରୁ ଟ୍ରୁ ଫଲ୍ସ ଟ୍ରୁ ଲେଖି ଆସିଛି। ଏତେ ଖରାପ କଣ୍ଡିସନ ଥିଲା ମୋର ମ୍ୟାଥ୍ ଟେଷ୍ଟରେ, ମୁଁ କିଛି ରେଡି ହେଇନଥିଲି ବୋଲି। କଣ୍ଟେଣ୍ଟ ସମସ୍ତେ ଜାଣିଗଲେ ମୁଁ ଏଇନା ଖରାପ କରିକି ଆସିଛି।
ହଁ, ଠିକ ଅଛି। ତୁ ସ୍କୁଲ ନାଁ ନ ନେଲେ କ'ଣ ହବ? ଲୋକ ଜାଣିନାହାନ୍ତି, ମାନେ ଯୋଉ ତୋ ସ୍କୁଲର ଇଏ ଜାଣିନାହାନ୍ତି କି ତୁ କୋଉ ସ୍କୁଲର?
ନା, I don't think. ନା, ସ୍କୁଲ ପିଲା ତ ଜାଣିଛନ୍ତି।
ହଁ,
ତା ବୋଲି। Oh shit. It's fine, it's fine. It's fine.
ଏଇଟା ଏକ୍ସେଲ।
ଏଇଟା ଏକ୍ସେଲ ଅଛି।
ମମି ଏତିକି ନେଇଛି। ମୋର ଭଏସ ପୁରା ବସି ଯାଇଛି, କ'ଣ କହିବି ଆଉ।
Bye.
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 କାଲି କାହାର ସୁଟିଂ ନାହିଁ ତ?
Get well soon.
Thank you.
Pleasure serving you.
ଚାଲ, ଆମେ ଯିବା। ତ ଏଇଟା ଥିଲା ମୋର ଫ୍ୟାମିଲି ଡେ ଆଉଟ୍ର ଗୋଟେ ଛୋଟ ସା ଭ୍ଲଗ୍, ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ମୁଁ ମାଉ ଘରୁ, ମାନେ ମାଉସୀ ମୁଁ ମାଉସୀକୁ ମାଉଁ ଡାକେ। ଆମ ଘରେ ଆକ୍ଚୁଆଲି ସମସ୍ତେ ମାଉସୀକୁ ମାଉଁ ଡାକନ୍ତି। ଏଇ ସିଷ୍ଟମଟା ଆରମ୍ଭ କରିଥିଲା ମୋରି ଭଉଣୀ। ତ ମୋ ମାଉଁ ଘରୁ ବହୁତ ସାରା ଇୟରିଙ୍ଗସ୍ ନେଇକି ଆସିଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇଲି, ବଟ୍ ମୁଁ ତାକୁ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ନା ଭଲସେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, କାରଣ ଜଣ ଜଣଙ୍କୁ ବହୁତ ପସନ୍ଦ ମୋର ଜୁଏଲାରୀ ବାଲା ଭିଡ଼ିଓସ୍। ତ ମୁଁ ସେଇଟା ଦେଖେଇବି ଆଣ୍ଡ ମାନେ ମୁଁ ହଲ୍ ଭିଡ଼ିଓ ବି କରିବି। ଇଦର ମୁଁ ଗୋଟିଏ ଭିଡ଼ିଓରେ ମୋର ଇୟରିଂ ଆଣ୍ଡ ଯାହା ଯାହା ସପିଂ କରି ଡ୍ରେସ୍ ଆଣିଲି ସବୁ ଦେଖେଇଦେବି, ନହେଲେ ସେପାରେଟ୍ ଭିଡ଼ିଓ କରିଦେବି। ବଟ୍ ଏନିୱେ, ଆପଣମାନେ ତ ଦେଖିବାକୁ ପାଇବେ ହିଁ। ବହୁତ ସାରା ଡ୍ରେସ୍ ମୁଁ କାଲି ଜୁଡ଼ିଓରୁ ନେଇକି ଆସିଛି। ମାନେ ଯେହେତୁ ଫାର୍ଷ୍ଟ ତ ସେଲ୍ ଲାଗିଥିଲା, ସପିଂ ଆଉ ସେଲ୍ ନାଁ ଶୁଣିଲେ ତ ଝିଅମାନେ ବହୁତ ଖୁସି ହେଇଯାଆନ୍ତି, because ଝିଅମାନଙ୍କୁ ସପିଂ କରିବା ବହୁତ ପସନ୍ଦ। ମୋତେ ତ ସପିଂ କରିବା ବହୁତ ପସନ୍ଦ। ଅବଶ୍ୟ ମୁଁ ବହୁତ କମ୍ ସପିଂ କରୁଥିଲି ଆଗରୁ। ମୁଁ ଡ୍ରେସ୍ କିଣେନି। ମୁଁ କହିବି, ମୋ ପାଇଁ ଡ୍ରେସ୍ କିଣନି, ତମମାନେ ଡ୍ରେସ୍ କିଣ, କିନ୍ତୁ ମୋତେ କ'ଣ ଗୋଟେ ଖାଇବାକୁ ଦେଇଦିଅ, ମୁଁ ଖାଇ ଦେଇ ଖୁସି ହେଇଯିବି। କିନ୍ତୁ ଏବେ ଯେହେତୁ ମାନେ ସୁଟ୍ ଆଣ୍ଡ ଅଲ୍ ସବୁ ରହୁଛି ଆଣ୍ଡ ବାହାରକୁ ବି ଯିବା ଆସିବା କରିବା, ସେଇଟା ବି ମୋର ଗୋଟେ ରେଗୁଲାର ଏବେ ହେଇଗଲାଣି। ତେଣୁ ସପିଂ ପ୍ରତି ବି ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଗଲାଣି, କାହିଁକି ମୁଁ ଜାଣିନି। ବଟ୍ ଡ୍ରେସ୍ କିଣିବା, ନୂଆ ଡ୍ରେସ୍ କିଣିବା, ପିନ୍ଧିବା ମୋତେ ଏବେ ବହୁତ ହି ଭଲ ଲାଗୁଛି। ମୁଁ କାଲି ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ନେଇକି ଆସିଛି, କ୍ୟୁଟ୍ କ୍ୟୁଟ୍ ଟପ୍ସ ନେଇକି ଆସିଛି। ତା ଭିତରୁ ଦୁଇଟାରୁ ତିନିଟା ମମି ବାଛିଛି ଆଣ୍ଡ ମମି ବହୁତ ଖୁସି ହେଇଗଲା କି ମୁଁ ବାଛିଲି ଆଣ୍ଡ ତୁ ଆଣିଲୁ, ଯେଉଁଟାକି ଆପଣମାନଙ୍କୁ ଡେଫିନେଟଲି ମୁଁ ଦେଖେଇବି। ବାସ୍, ସେତିକି ଥିଲା ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଛି, make sure to like, comment, share and ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, thank you so much. ଯଦି କରିନାହାନ୍ତି, ତାହେଲେ ୱେଟ୍ କେଉଁ କଥାରେ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଥଣ୍ଡା ଜ୍ୱରରେ ପଡ଼ିକି ଭଏସ୍ ବସେଇକି ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୁଁ ଏମିତି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରୁଥିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବି। Bye bye.